Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡ଼ ଫଟୋ ଦେଖି ଜାଣିପାରୁଥିବେ, ମୁଁ ଇଲିଶି ମାଛ ତରକାରୀ କରିବାକୁ ଯାଉଛି। ତ ସେଥିପାଇଁ ମୁଁ ଯାଉଛି ଦୋକାନକୁ। ଏବେ ଯିବି ବେଙ୍ଗଲ ଟାଇଗର ଫୁଡ୍ ଷ୍ଟୋରଟା। ସେଠି ଆମର ଫ୍ରୋଜନ୍ ଇଲିଶି ମାଛ ମିଳେ, ଇଲିଶି ଆଉ ସବୁ ପ୍ରକାର ଆମର ଇଣ୍ଡିଆନ୍ ଫିସ୍ ଫ୍ରୋଜନ୍ ମିଳେ। ତ ସେଠିକି ମୁଁ ଏବେ ଆସିଛି। ଦେଖନ୍ତୁ, ଏଠି ସବୁ ତାର ପ୍ରାଇସ୍ ଲେଖା ହେଇଛି। ଆପଣ କେମିତି କେଉଁ ସାଇଜ୍ର ନେବାକୁ ଚାହୁଁଛନ୍ତି। ତାଙ୍କର ଲାର୍ଜ, ମିଡ଼ିୟମ୍ ଆଉ ସ୍ମଲ୍ ଥିଲା। ତ ମୁଁ ସ୍ମଲ୍ଟା ଉଠେଇଲି, ଯେଉଁଟାକି 750 ଗ୍ରାମ ହେଲା, ମାନେ ଆମର ଗ୍ରାମ ହିସାବରେ। ତ ଫ୍ରୋଜନ୍ଟା ଆଣିଲେ ସେମାନେ କହିଲେ ସେମାନେ କାଟି ଦିଅନ୍ତି। ତ ସେ ପଚାରୁଛି କେଉଁ ସାଇଜ୍ର ଦରକାର, ତ ସେମାନେ ଦେଖେଇବେ। ସେଠି ଲେଖା ବି ହେଇଛି। ତ କିନ୍ତୁ ଯେତେବେଳେ ସେମାନେ କାଟୁଥିବେ, ତାଙ୍କ ସହିତ କମ୍ୟୁନିକେଟ୍ କରିବାକୁ ମନା କରିଥାନ୍ତି, କାରଣ ସେମାନେ ଯଦି ଡିଷ୍ଟର୍ବ, ହାତ ଫାତ କଟିଯିବ। ଏଇଟା ମେସିନ୍ରେ କାଟୁଛନ୍ତି, କାରଣ ମାଛଟା ବହୁତ ହାର୍ଡ଼ ଥାଏ, ତ ହାତରେ ତ କାଟି ହେବନି, ମାନେ ଛୁରୀରେ। ତ ଏଇଟା ମେସିନ୍ ଦ୍ୱାରା ସେମାନେ କାଟୁଛନ୍ତି। ଯେଉଁଟାକି ଏଇଟା ଯେଉଁ ବେଙ୍ଗଲୀ ଷ୍ଟୋରଟା, ଏଠି ସବୁ ମାନେ ଆମର ମାଛ, ସବୁ ମାଛ ଆମର ଇଣ୍ଡିଆନ୍ ମାଛ ମିଳେ, ଆଉ ଯେଉଁଟାକି ଫ୍ରେଶ୍ ନୁହଁ, ଫ୍ରୋଜନ୍, ପୁରା ଆଇସ୍ ହେଇକି ଥାଏ। ତ ଯେହେତୁ ଆମକୁ ଇଣ୍ଡିଆନ୍ ମାଛ କେବେ କେବେ ଖାଇବାକୁ ଇଚ୍ଛା ହୁଏ, ତ ମୁଁ ଏଇ ଷ୍ଟୋରକୁ ଆସେ। ବେଙ୍ଗଲ ଟାଇଗର ଏଇଟା ଆମ ଘରୁ ଟିକେ ଦୂରରେ ଅଛି। ଏଠି ଅଲଗା ପ୍ରକାର ବି ମିଟ୍ ବି ମିଳେ, ଲାଇକ୍ ଗୋଟ୍, ଲ୍ୟାମ୍ ଆଉ ଚିକେନ୍ ବି ମିଳେ, ଯେଉଁ ହଲାଲ ଚିକେନ୍। ତ ଯେଉଁଟା ଆମର ସବୁ ଇଣ୍ଡିଆନ୍ ଜିନିଷ, ମାନେ ସ୍ପାଇସ୍ ହେଲା, ଭେଜିଟେବଲ୍ସ ହେଲା, ଏଇ ଦୋକାନରେ ମିଳେ। ଏଠି ଆଗରୁ, ପାଣ୍ଡେମିକ୍ ଆଗରୁ ଟିକେ ବଡ଼ ସାଇଜ୍ରେ ଥିଲା ଦୋକାନଟା, ଯେଉଁଟାକି ପୁରା ଗରମ ଗରମ ମାଛ ତରକାରୀ ହେଉଥିବ, ଭାତ, ମାନେ ବେଙ୍ଗଲୀ ରେସିପି, ମାନେ ସବୁ ତାଙ୍କର ଖାଇବା। କିନ୍ତୁ ପାଣ୍ଡେମିକ୍ ପରେ ଏଇଟା ପୁରା ଛୋଟ କରିଦେଇଛନ୍ତି, ଆଉ ବସିକି ଖାଇବାକୁ ଜମା ଗୋଟେ କି ଦୁଇଟା ଟେବୁଲ୍ ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାଛ ଆଣି ସାରିଲା ପରେ ଏଠି କାଟିକି ଦେଇ ଦିଅନ୍ତି। ମୁଁ ତାର ଚୋପା ଯେଉଁ ତାର ଯେଉଁ କାତିଟା ଛଡ଼େଇକି ଭଲକି, ମାନେ ଭଲକି ଦେଖନ୍ତୁ କେତେ ସୁନ୍ଦର ପିସ୍ରେ କାଟିକି ଦେଇଛନ୍ତି। ଆପଣ ଯେଉଁ ସାଇଜ୍ରେ କହିବେ, ସେମାନେ କାଟିଦେବେ। ମୋଟା ଦରକାର ଥିଲେ ମୋଟା, ଆକୁ ଆପଣ ଯଦି ଦି ସାଇଡ଼୍ ମଝିରୁ କାଟିବାକୁ ଚାହୁଁଛନ୍ତି, ତ ସେମାନେ ସେମିତି କାଟିଦେବେ। ତ ସେଠି ସବୁ ଅଛି, ଆପଣ ଯେଉଁଟା ଦରକାର ସେ କହିଲେ ସେମାନେ ଏଠି କାଟି ଦିଅନ୍ତି। ଓନ୍ଲି ପ୍ରୋବ୍ଲେମ୍ କି କାତିଟା ଛଡ଼ାନ୍ତିନି, କାରଣ କାତି ଛଡ଼ାଇବାକୁ ହେଲେ ଏଇଟା ସବୁ ତ ଫ୍ରେଶ୍ ନୁହେଁ, ଫ୍ରୋଜନ୍, ତ ତାଙ୍କୁ ଟାଇମ୍ ଲାଗେ। ତ ଯଦି ସକାଳେ ଯିବେ, ତ ସନ୍ଧ୍ୟା ସୁଦ୍ଧା ଯଦି ଦରକାର, ତ ସେମାନେ କାଟିକି ସଫା କରିକି ଦେବେ, ଫ୍ରିଜରେ ରଖିଦେଇଥିବେ। ତ ମୁଁ ବହୁତ ଜଲ୍ଦିରେ ଥିଲି, ତ ମୁଁ ସେମିତି କାଟିକି ନେଇ ଆସିଲି। ମୁଁ ଘରେ ତାକୁ କାତି ଭଲକି ଛଡ଼େଇ ଦେଲି, ଆଉ ତାପରେ ଏବେ ତାକୁ ଧୋଇକି ଗୋଟେ ଗୋଟେ ଭଲକି ଇଲିଶି ମାଛକୁ ରଖୁଛି। ତାପରେ ଆମେ ହଳଦୀ ଲୁଣ ଗୋଳେଇକି ରଖିବା। ଇଣ୍ଡିଆରେ, ଆମର ଓଡ଼ିଶାରେ ତ ପୁରା ଫ୍ରେଶ୍ ମାଛ ବର୍ଷା ଦିନରେ ମିଳେ। ଇଲିଶିଟା ବହୁତ ଭଲ ଲାଗେ ବର୍ଷା ଦିନେ ଯେଉଁଟା ମିଳେ। ଏବେ ତ ସବୁ କୋଲ୍ଡ ଷ୍ଟୋରରେ ରଖିଦେଉଛନ୍ତି, ତ ଏତେ ଫ୍ରେଶ୍ ଆସୁନି, କିନ୍ତୁ ଯେଉଁଟା ଫ୍ରେଶଟା ସେଟାର ଟେଷ୍ଟ ଅଧିକା ଭଲ ହେଇଥାଏ। ଦେଖନ୍ତୁ, ଏବେ ସବୁ ମାନେ ଧୋଇଦେଲି ମୁଁ ତାକୁ। ଏବେ ଆମେ ହଳଦୀ ଲୁଣ ଗୋଳେଇକି ତାକୁ ରଖିବା, ତାପରେ ଭାଜିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମୁଁ ମ୍ୟାରିନେଟ୍ ପାଇଁ ଟିକେ ସୋରିଷ ତେଲ ପକାଇବି, ଆଉ ତାପରେ ଆମେ ହଳଦୀ ଟିକେ ପକାଇବା। ସୋରିଷ ତେଲଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି। ଏଥିରେ ଟିକେ ମୁଁ ହଳଦୀ ପକାଇ ଦେଉଛି ଭଲକି। ମାଛରେ ସବୁବେଳେ ହଳଦୀଟା ଭଲକି ପକାଇବେ, କଲର୍ ଭଲ ଆସେ ଆଉ ଭଲ ଯେଉଁ ବି ଏଇଟା ମାଛ ପାଇଁ ହଳଦୀଟା ଅଧିକା ଦରକାର। ତ ଏବେ ଟିକେ ଲୁଣ ପକାଇ ଦେଉଛି, ଆପଣ ଦେଖିକି କ୍ୱାଣ୍ଟିଟି ଅନୁସାରେ। ତାପରେ ଆମେ ତାକୁ ଭଲକି ତଳ ଉପର କରି ଭଲକି ଗୋଳେଇ ଦେବା ହାତରେ। ଏଥିରେ ବହୁତ କଣ୍ଟା ଥାଏ, ଦେଖିକି ଭଲକି ଗୋଳେଇବେ। ତ ଏଟାକୁ ମ୍ୟାରିନେଟ୍ କରି ଆମେ ଏଟାକୁ 10-15 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଭାଜିବା ତେଲରେ, ସୋରିଷ ତେଲରେ ହିଁ କରିବା। ସୋରିଷ ତେଲରେ ମାଛର ଅଲଗା ମଜା। ତ ଏଟାକୁ ଭଲକି ଗୋଳେଇ ଦେଉଛି ମୁଁ ଉପର ତଳ କରିକି। ଆପଣ ଚାହିଁଲେ ଚିଲି ପାଉଡ଼ର ବି ଟିକେ ପକାଇ ପାରିବେ, କିନ୍ତୁ ଭାଜିଲା ବେଳେ ଚିଲି ପାଉଡ଼ରଟା ପୋଡ଼ି ଯାଇଥାଏ, ତ ଏତେ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଏଇଟା ସ୍କିପ୍ କରୁଛି। ଦେଖନ୍ତୁ, ଏଇଟା ଭଲକି ମୁଁ ମ୍ୟାରିନେଟ୍ କରିକି ଏବେ ରଖିଦେଲି। ତାପରେ 10-15 ମିନିଟ୍ ପରେ ଆମେ ଆକୁ ଷ୍ଟାର୍ଟ କରିବା ପ୍ରୋସେସ୍।
ଫ୍ରେଣ୍ଡସ୍, ଆସନ୍ତୁ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି ସବୁ ଇନଗ୍ରିଡ଼ିଏଣ୍ଟ ଯୋଗାଡ଼ କରି ରଖିଦେଇଛି, ଯାହା ଯାହା ମୋତେ ଦରକାର। ତ ମୁଁ ଆଜି ଇଲିଶି ମାଛ ମସଲା କରିବି, ଶୁଖା, ବେଶୀ ଝୋଳ ବାଲା କରିବିନି। ତ ମୁଁ ତା ପାଇଁ ମୁଁ ଯେଉଁ ମାଛଟା ଆଣିଥିଲି, ତ ତାକୁ କାଟିକି ଯେଉଁ ଆଣିଥିଲି ତାକୁ ଧୋଇକି, କାତି ଛଡ଼େଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଏବେ ପ୍ଲେଟ୍ରେ ମୋତେ ଯେତିକି ଦରକାର ମୁଁ ନେଇଯାଇଛି। ଆଉ ଆପଣ ଚାହିଁଲେ, ମାନେ ଏଇଟା ଦେଖନ୍ତୁ, ଯେଉଁ ଯେତିକି ଆପଣଙ୍କୁ ଦରକାର ସେଇ ଅନୁସାରେ କରିବେ। ତ ମୁଁ ଏଠି 6ରୁ 7 ପିସ୍ ମାଛ ନେଇଛି ଆଉ ଗୋଟେ ବଡ଼ ଆଳୁଟେ କାଟିକି ରଖିଛି, ଆଳୁଟା ସ୍କିପ୍ କରିପାରନ୍ତି। ଗୋଟେ ପିଆଜ କାଟିକି ରଖିଛି। ଏଠି ମୁଁ ଟିକେ ଫିସ୍ କରି ମସଲା ନେଇଛି ଆଉ ଏଠି ନେଇଛି ମୁଁ ରସୁଣ ଆଉ ଅଦା, ଯେଉଁଟାକି ଅଲଗା ବାଟିକି ରଖିବି। ସେଟା ଆମେ ମସଲା ପିଆଜ ଭାଜି ସାରିଲା ପରେ ସେ ମସଲାଟା କଷିବା। ତାପରେ ମୁଁ ଆଉ ଗୋଟେ ବୋଲରେ ନେଇଛି କିଛି ପୋସ୍ତ ଆଉ ଜିରା, ଗୋଟେ କଞ୍ଚା ଲଙ୍କା ହଉ କି ଶୁଖିଲା ଲଙ୍କା ହଉ, ଆପଣ ନେଇପାରନ୍ତି। ଆଉ ମୁଁ ଏଠି ନେଇଛି ହଳଦିଆ ସୋରିଷଟା, ଯେଉଁଟାକି ଆମେ ଏଇଟା ପଛରେ ବାଟିକି ଦେବା ତରକାରୀରେ, କାରଣ ସୋରିଷଟା ଯଦି ଆପଣ ତେଲ ମସଲାରେ କଷିବେ ତ ପିତା ଲାଗିବ ବେଶୀ ସମୟ କଷିଲେ। ତ ସୋରିଷକୁ ବେଶୀ ସମୟ କଷିବା ଦରକାର ନାହିଁ। ଆପଣ କଞ୍ଚା ବି, ମାନେ ତରକାରୀ ଫୁଟି ଆସିଲା ବେଳକୁ ବି ଦେଇପାରନ୍ତି ସେ ମିକ୍ସରଟା। ତ ମୁଁ ଯେଉଁ ଅଦା ରସୁଣ ପେଷ୍ଟ ନେଇଛି, ସେଟା ମୁଁ ବାଟି ସାରିଲା ପରେ, ମୋ ତରକାରୀ ହେଇସାରିଲା ବେଳକୁ ମୁଁ ଏଇ ମସଲାଟା ଦେବି। ତ ମୁଁ ଟମାଟୋ ବି ଗୋଟେ ନେଇଛି, ଧନିଆ ପତ୍ର କିଛି ନେଇଛି, ଆଉ ମୁଁ ନେଇଛି ଏଠି ଲୁଣ, ହଳଦୀ ଆଉ ଫୁଟଣ, ପଞ୍ଚ ଫୁଟଣ, ଯାହା ଯାହା ଆମକୁ ଦରକାର।
ଚାଲନ୍ତୁ, ଆପଣଙ୍କୁ ଦେଖେଇବି ନେକ୍ସଟ ଷ୍ଟେପ୍। ଆଗେ ଆମେ ମାଛଟା ଭାଜିଦେବା, ତାପରେ ତରକାରୀ ପ୍ରସ୍ତୁତି କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗ୍ୟାସଟା ଅନ୍ କରିଦେବା। ପ୍ୟାନ୍ ଗରମ ହେଇଗଲେ ଆମେ ସେଥିରେ ତେଲ ପକାଇଦେବା। ଏଇଟା ଗରମ ହେଇଗଲାଣି ପ୍ୟାନ୍ଟା। ମୁଁ ଏଥିରେ ସୋରିଷ ତେଲ କିଛି ପକାଉଛି। ଇଲିଶି ମାଛରୁ ତେଲ ବାହାରିଥାଏ, ତ ମୁଁ ଏଥିରେ କମ୍ ତେଲ ପକାଇବି। ଆଉ ସେଟା ଟିକେ ଗରମ ହେଲା ପରେ ଆମେ ସେଥିରେ ପକାଇବା ଫୁଟଣ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ୟାନ୍ଟା ଗରମ ହେଇଗଲାଣି। ମୁଁ ଏଥିରେ ଏବେ ଫୁଟଣଟା ପକାଇଦେବି। କେତେ ଜଣ କଞ୍ଚା ମାଛ ଇଲିଶି ବି କରନ୍ତି, ମୁଁ ବି କରିବି, ଆଉ ଥରେ ଦେଖେଇବି ଆପଣଙ୍କୁ। ତ ଏଇଟା ଅଳ୍ପ ଅଳ୍ପ ଆମେ ଭାଜିଦେବା ଇଲିଶି ମାଛଟାକୁ। ଏଠି ମୁଁ 750 ଗ୍ରାମ ଇଲିଶି ମାଛ ନେଇଛି। ଏଇଟା ତରକାରୀ ପାଇଁ ହେଲେ ବେଶୀ ଭାଜିବେନି ଇଲିଶି ମାଛଟା, ଅଳ୍ପ ଅଳ୍ପ ଟିକେ ଭାଜି ହେଇଗଲେ ଭଲ ଲାଗିବ। ଆଉ କଞ୍ଚା ମାଛର ବି ତରକାରୀଟା ବି ବହୁତ ଭଲ ଲାଗେ। ସେଟା ମୁଁ ଆଉ ଥରେ କଲେ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପ୍ୟାନ୍ ବସେଇଦେଲି। ଏଇଟା ଗରମ ହେଲେ ଆମେ ଏଥିରେ ଆଳୁଟା ଭାଜିଦେବା, ତ ଏକାବେଳେ କାମ ହେଇଯିବ ଜଲ୍ଦି ଜଲ୍ଦି। ତ ଏଇଟା ଗରମ ହେଲେ ମୁଁ ଏଥିରେ ତେଲ ପକାଇଦେବି ଆଉ ମାଛ ପାଇଁ କାଟିଥିବା ଆଳୁଟାକୁ ଭାଜିଦେବା। ଦେଖନ୍ତୁ, ପ୍ୟାନ୍ଟା ଗରମ ହେଇଗଲାଣି। ମୁଁ ଏଥିରେ ଏବେ ସୋରିଷ ତେଲ ପକାଇଦେବି କିଛି। ତାପରେ ଟିକେ ଗରମ ହେଇଗଲେ ମୁଁ ଚାରି ଚାରି ପାଇଁ ଆଳୁଟାକୁ ଛାଡ଼ି ପାରିବେ ଆପଣ। ମୁଁ ଏଠି ଭାଜି ଦେଉଛି। ଏ ଆଳୁରେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇ ଭାଜିଦେଲେ ଭଲସେ ଭାଜି ହେଇଯିବ ଆଉ ସିଝି ବି ଯିବ ଜଲ୍ଦି। ଇଲିଶି ମାଛ ଭାଜିବାକୁ ବେଶୀ ସମୟ ଲାଗେନି। ତାକୁ ଆମେ ଜଷ୍ଟ ଟିକେ ଏପଟ ସେପଟ କରିଦେଇକି ତରକାରୀରେ ପକାଇଦେବା। ଯଦି ହଁ ଭଜା ମାଛ ଖାଇବାକୁ ଚାହୁଁଛନ୍ତି, ତ ଟିକେ ମୁସମୁସ ଭାଜିଲେ ଭଲ ଲାଗେ ମାଛ ଭଜାଟା। କିନ୍ତୁ ଇଲିଶି ମାଛ ଯେହେତୁ ବହୁତ କଣ୍ଟା ଥାଏ, ତ ବେଟର୍ ଆପଣ ଭଜାଟା ଖାଇଲେ, କିନ୍ତୁ ତରକାରୀରେ ଦେଖିକି ଖାଇବାକୁ ପଡ଼େ, କାରଣ ବହୁତ କଣ୍ଟା ବାହାରେ। ତାର ଇଲିଶି ମାଛ ଯେତେ ଟେଷ୍ଟି, ତାର କଣ୍ଟା ପାଇଁ ସେତିକି କଷ୍ଟ ତାକୁ ଖାଇବା ପାଇଁ। ସେଥିପାଇଁ ମୋ ଝିଅ ଆଉ ମୋ ହଜବେଣ୍ଡ ତ ପସନ୍ଦ କରନ୍ତିନି ଇଲିଶି ମାଛ, ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଆଣିଛି ଆଜି। ଆପଣ।
ଆପଣମାନେ କେମିତି ବନାନ୍ତି ଇଲିଶି ମାଛ, କମେଣ୍ଟ ସେକ୍ସନରେ ଜଣେଇବେ। ଆମ ଘରେ ସମସ୍ତଙ୍କୁ ଇଲିଶି ମାଛଟା ପସନ୍ଦ, ମାନେ ମୋ ବାପ ଘରେ କହୁଛି ସମସ୍ତଙ୍କୁ। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କରନ୍ତି ଘରେ, ତ ଏଇଟା ମୁଁ ଗୋଟେ ପ୍ରକାରରେ କରୁଛି। ଏବେ ମାଛଟାକୁ ଉଲଟେଇ ଦେବା, ଟିକେ ହେଇଗଲାଣି। ବଢ଼ିଆ ବାସ୍ନା ଆସୁଛି ଇଲିଶି ମାଛର। ଏଠି ବାଂଲା ବଜାର ଅଛି ତ, ସେଠି ମିଳେ ଆମର ଇଲିଶି ମାଛଟା। ଦେଖନ୍ତୁ, ମୁଁ କମ୍ ତେଲ ଦେଇଥିଲି, କିନ୍ତୁ ଏଥିରେ ତେଲ ବାହାରୁଛି। ଏଇଟା ହେଇଗଲେ, ମାନେ ଆଉ ଗୋଟେ ପଟ ଟିକେ ହେଇଗଲେ ମୁଁ ଏଇଟା ବନ୍ଦ କରିଦେବି। ତାପରେ ଆମେ ତରକାରୀ କରିବା ଷ୍ଟାର୍ଟ କରିଦେବା। ଆଳୁ ଯଦି ପକେଇବାକୁ ଚାହୁଁନାହାନ୍ତି, ଖାଲି ଇଲିଶି ମାଛ ମସଲା କରି ବି ପାରିବେ, ଆଳୁଟାକୁ ସ୍କିପ୍ କରିପାରିବେ। କିନ୍ତୁ ଆମର ଓଡ଼ିଆ ଘର ତରକାରୀ ମାନଙ୍କରେ ଟିକେ ମାଛ ତରକାରୀରେ ଆଳୁଟା ପଡ଼ିଲେ ଭଲ ଲାଗେ, ତ ମୁଁ ସେଥିପାଇଁ ପକେଇଛି। ବଢ଼ିଆ ବାସ୍ନା ଆସୁଛି ଇଲିଶି ମାଛର। ଘର ପୁରା ଇଲିଶି ମାଛ ସ୍ମେଲରେ ପୁରା ଭରପୁର। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛଟା ପୁରା ଭାଜି ହେଇଗଲାଣି। ମୁଁ ଏବେ ଏଇ ଟାଇମ୍ରେ ଏବେ ବନ୍ଦ କରିଦେବି ଆଉ ମାଛଟା କାଢ଼ିଦେବି ଗୋଟେ ପ୍ଲେଟ୍କୁ। ତାପରେ ଆମେ ସେଇ ପ୍ୟାନ୍ରେ ହିଁ ତରକାରୀ ବନେଇବା। ତ ମୁଁ ଗୋଟେ ପ୍ଲେଟ୍ରେ ଏବେ କାଢ଼ିଦେବି ମାଛ ଗୁଡ଼ାକୁ। ତରକାରୀ ପାଇଁ ବେଶୀ ଭାଜିଆ ଇଏ ନାହିଁ, କମ୍ ଭାଜିଲେ ତରକାରୀଟା ଟେଷ୍ଟ ଲାଗିବ। ତ ଏଇଟା ହେଇଯାଇଛି। ଏକୁ ଦେଖିକି କାଢ଼ିବେ, ଏଇଟା ଭାଙ୍ଗି ଯାଇଥାଏ, କାରଣ ଏଇଟା ବହୁତ ସୂକ୍ଷ୍ମ ମାଛଟା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାଛ ଭଜା ମାଛକୁ ମୁଁ କାଢ଼ିଦେଲି ଗୋଟେ ପ୍ଲେଟ୍ରେ। କେତେ ସୁନ୍ଦର କଲରଫୁଲ୍ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ବେଶୀ ଏଟାକୁ ପୁରା କ୍ରିସ୍ପି କରି ଭାଜିନି। ଆଳୁ ଭଜାଟା ବି ମୋର ହେଇଯାଇଛି ରେଡ଼ି। ଏଇଟା ଦେଖନ୍ତୁ, ପୁରା ବେଶୀ ଛାଣିଲେ ଗୋଟେ ଅଲଗା କଲର୍ ଆସିବ, ବଟ୍ ମୁଁ ଏଟା ଛାଣିନି ଯେହେତୁ ଭାଜିଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଆଳୁଟା ଭାଜି କାଢ଼ିଦେଲି, ମାଛଟା କାଢ଼ିଦେଲି। ଏବେ ପ୍ୟାନ୍ଟା ଗରମ ଅଛି, ଆମେ ସେଇ ପ୍ୟାନ୍ଟା ୟୁଜ୍ କରିବା। ଆଉ ଟିକେ ତେଲ ପକେଇକି, ବେଶୀ ପକେଇବେନି, ଅଳ୍ପ ଟିକେ ତେଲ, ପାଖାପାଖି 2 ଚାମଚ ତେଲ ପକେଇଦେବେ। ଏଇଟା ଗରମ ହେଲା ପରେ ଆମେ ସେଥିରେ ଫୁଟଣ ପକେଇକି ମସଲାଟା ପକେଇଦେବା। ମାନେ ଆଗେ ପିଆଜଟା ପକେଇଦେବା। ତେଲ ଗରମ ହେଲାଣି, ଏଥିରେ ଆମେ ଟିକେ ଫୁଟଣ ପକେଇଦେବା। ଫୁଟଣଟା ଫୁଟିଗଲେ ଦେଖନ୍ତୁ, ଗୋଟେ ଛୋଟ ପିଆଜଟେ କାଟିକି ରଖିଛି, ସେଟା ପକେଇଦେବା। ଏ ପିଆଜଟାକୁ ଟିକେ ଭଲକି ଭାଜିବାକୁ ଦେବା। ସେଟା ଭାଜି ହେଇଗଲା ପରେ ଆମେ ସେଥିରେ ଅଦା ରସୁଣ ଯେଉଁ ବନେଇକି ରଖିଛନ୍ତି ପେଷ୍ଟଟା, ସେଇଟା ପକେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପିଆଜଟା ଏବେ ଭାଜି ହେଇଗଲାଣି ମାଛ ତରକାରୀ ପାଇଁ। ମୁଁ ଏବେ ଏଥିରେ ଯେଉଁ ଅଦା ରସୁଣ ବଟାଟା ରଖିଥିଲି, ସେଇଟା ପକେଇଦେବି। ଏଇଟା ମୁଁ ଟିକେ ଛାଡ଼ିଦେବି 4-5 ମିନିଟ୍ କଷିବା ପାଇଁ। କଞ୍ଚା ସ୍ମେଲଟା ପଳେଇଗଲା ପରେ ଆମେ ସେଥିରେ ଟମାଟୋ ପକେଇବା। ତ ଏଇ ଟାଇମ୍ରେ ଆମେ ଯେଉଁ ଫିସ୍ କରି ମସଲାଟା ରଖିଥିଲେ, ସେଥିରେ ବି ଏଇ ଅଦା ରସୁଣ ପେଷ୍ଟ ସାଙ୍ଗରେ ପକେଇଦେବା। ଏଇଟା ପକେଇଲେ ଆଉ ଚିଲି ପାଉଡ଼ର ପକେଇବାକୁ ପଡ଼ିବନି, ଏଥିରେ ସବୁ ସ୍ପାଇସ୍ ଥାଏ। ତ ମୁଁ ବି କଞ୍ଚା ଲଙ୍କା 2ଟା ବାଟୁଛି ଯେଉଁ ଜିରା, ସୋରିଷ, ପୋସ୍ତ ସାଙ୍ଗରେ, ତ ତରକାରୀ ଟିକେ ରାଗ ହେଇଯିବ।
ଏବେ ସେଥିରେ ଆମେ ଟିକେ ଅଧା ଚାମଚ ହଳଦୀ ଆଉ ସଲ୍ଟ ଟୁ ଟେଷ୍ଟ ଦେଖିକି ଆପଣ କ୍ୱାଣ୍ଟିଟି କେତେ ମାଛ ଆପଣ ପକାଇବାକୁ ଚାହୁଁଛନ୍ତି। ଆଉ ସେମିତିରେ ଇଲିଶି ମାଛଟା ଟିକେ ଲୁଣି ମାଛଟା, ତ ଆଉ ବେଶୀ ଲୁଣ ନ ପକାଇଲେ ଭଲ। ଏଇଟା 3-4 ମିନିଟ୍ ହେଇଗଲା ପରେ ଆମେ ଏଥିରେ ଟମାଟୋଟା ପକାଇବା। ଟିକେ ଧିମା ଆଞ୍ଚରେ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ପାଇଁ ମସଲାଟା ପୁରା କଷି ହେଇଗଲାଣି, ତେଲ ବି ବାହାରି ସାରିଲାଣି ମସଲାରୁ। ମୁଁ ଏଇ ମୋମେଣ୍ଟରେ ଏବେ କଟା ହେଇଥିବା ଟମାଟୋଟାକୁ ପକାଇଦେବା। ଏଇଟା ଧିମା ଆଞ୍ଚରେ କଷିବା 3-4 ମିନିଟ୍, ଯେ ପର୍ଯ୍ୟନ୍ତ କି ଏଇ ଟମାଟୋଟା ସିଝି ଯାଇନି ଆଉ ମସଲା ସହିତ ପୁରା ମିଶି ଯାଇନି। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମସଲାଟା ପୁରା କଷି ହେଇଗଲାଣି ଆଉ ଟମାଟୋ ବି ସବୁ ସିଝିକି ମସଲାରେ ମିଶିଗଲାଣି। ମୁଁ ଏଇ ମୋମେଣ୍ଟରେ ଏବେ ଏଥିରେ ଆଳୁଟା ପକାଇ ଦେଇକି ଟିକେ ସମୟ କଷିଦେବି। ତାପରେ ଆଳୁଟା କଷି ହେଇଗଲା ପରେ ଆମେ ସେଥିରେ ଯେଉଁ ରଖିଛନ୍ତି ବଟା ମସଲାଟା, ସୋରିଷ, ଜିରା ଆଉ ପୋସ୍ତର କଞ୍ଚା ଲଙ୍କାର ମିଶ୍ରଣଟା, ସେଇଟା ଟିକେ ପକାଇବା। ଏଇଟା ଯେହେତୁ ସୋରିଷ, ଆକୁ ବେଶୀ ସମୟ ଆମେ ଯଦି ତେଲରେ କଷୁଛନ୍ତି ସେଇଟା ପିତା ଲାଗିଥାଏ। ସେଥିପାଇଁ ଆମେ ଏଇଟା ସବୁ ହେଇଗଲା ବେଳକୁ ତାକୁ ଲାଷ୍ଟକୁ ପକାଇକି ଆଉ ମାଛ ପକାଇକି 4ରୁ 5 ମିନିଟ୍ ଫୁଟେଇ ଦେଲେ ତରକାରୀ ଟେଷ୍ଟଟା ଭଲ ଆସିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କଷି ହେଇଗଲାଣି, ତେଲ ବି ଛାଡ଼ିଦେଲାଣି ମସଲାରୁ। ଏବେ ମୁଁ ଯେଉଁ ଜିରା, ସୋରିଷ, ପୋସ୍ତ ଆଉ କଞ୍ଚା ଲଙ୍କାର ଯେଉଁ ବଟାଟା କରିଛି, ଏଇଟା ପକାଇ ଦେଉଛି। ମୁଁ ଯେହେତୁ ଟମାଟୋ ଗୋଟେ ବଡ଼ ଟମାଟୋ ନେଇଛି, ତ ମୁଁ ଏଠି ଆଉ କିଛି ଖଟା ଅଂଶ, ଖଟା ହେବା ପାଇଁ ତରକାରୀ ଆଉ କିଛି ପକାଉନି। ଆପଣ ଯଦି ଟମାଟୋଟା ସ୍କିପ୍ କରି ଆମ୍ବୁଲ ପକାଇ ପାରିବେ, ନହେଲେ ତେନ୍ତୁଳିର ମଣ୍ଡଟା ଦେଇପାରିବେ, ତ ତରକାରୀ ଆହୁରି ସୁଆଦିଆ ହେଇଥାଏ। ନହେଲେ ଦହି ପକାଇ ପାରିବେ। ଯେତେବେଳେ ମସଲା କଷୁଛନ୍ତି, ତ ସେଇ ଟାଇମ୍ରେ ଆପଣ ଦହି ଟିକେ ପକାଇଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଟା ବେଶୀ ସମୟ କଷିବାକୁ ଦରକାର ନାହିଁ। 1 ଟୁ 2 ମିନିଟ୍ସ ଟିକେ ଏପଟ ସେପଟ କରିସାରିଲା ପରେ ମୁଁ ଏଠି ରଖିଛି କିଛି ଗରମ ପାଣି। ସେଇଥିରେ ଗରମ ମାଛଟା ଆଉ ଗରମ ପାଣିଟା ଏକାବେଳେ ପକାଇକି ଏଇଟା ଘୋଡ଼େଇକି 5ରୁ 7 5 ମିନିଟ୍ ଫୁଟେଇ ଦେବେ। ତାପରେ ଆମର ଇଲିଶି ମାଛ ତରକାରୀ ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା 1ରୁ 2 ମିନିଟ୍ସ ହେଇଗଲାଣି। ବେଶୀ ସମୟ କଷିବାନି, ସୋରିଷଟା ପିତା ଲାଗିବ। ଏବେ ମୁଁ ଗରମ ପାଣି ଗୋଟେ କପ୍ ରଖିଛି, ଏଇଟା ଦେଇଦେବା। ଆପଣଙ୍କୁ ଯଦି ବେଶୀ ଝୋଳ ପସନ୍ଦ, ତ ଆଉ ଟିକେ ପାଣି ଦେଇପାରିବେ। ମୋତେ ଲାଗୁଛି ମୋର ଏତିକି ହେଇଯିବ। ଆଉ ମୁଁ ଏଥିରେ ଏଇଟା ମାନେ ଆଳୁ ତ ସିଝି ବି ଯାଇଛି, ମସଲା କଷି ହେଇଯାଇଛି, ତଥାପି ମୁଁ ଏବେ ମାଛଟାକୁ ପକେଇକି ଏଟାକୁ କିଛି ସମୟ ଫୁଟେଇବି, ତାକି ମାଛର ସ୍ମେଲଟା ତରକାରୀକୁ ଯିବା ପାଇଁ। ଯେଉଁ ଭାଜିକି ରଖିଥିଲି ଯେଉଁ ମାଛ ଗୁଡ଼ା, ତାକୁ ଏବେ ପକେଇ ଦେଉଛି। ଏଟାକୁ ଆମେ 3-4 ମିନିଟ୍ ଛାଡ଼ିଦେବା ଏମିତି, ତାପରେ ଯିବା ନେକ୍ସଟ ଷ୍ଟେପ୍। ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀଟା ପୁରା ହେଇଗଲାଣି, ତେଲ ବି ଉପରକୁ ବାହାରି ଆସିଲାଣି। ମୁଁ ଏଇ ମୋମେଣ୍ଟରେ ଧନିଆ ପତ୍ର କିଛି ପକେଇବି। ଆପଣ ଏଇଟା ଚାହିଁଲେ ସ୍କିପ୍ କରିପାରିବେ, ଧନିଆ ପତ୍ର ଫ୍ଲେଭର ଯଦି ଆପଣଙ୍କୁ ପସନ୍ଦ ନାହିଁ। ମୁଁ ଜଷ୍ଟ ଟିକେ ଜଷ୍ଟ କଲର୍ ପାଇଁ ଆଉ କଲରଫୁଲ୍ ଦେଖାଯିବା ପାଇଁ ଧନିଆ ପତ୍ର ଟିକେ ପକାଉଛି। ଆପଣ ଯଦି ଧନିଆ ପତ୍ର ଜାଗାରେ ଆପଣ ଭଜା ଜିରା ଗୁଣ୍ଡ ଟିକେ ଯଦି ଛିଞ୍ଚି ଦେବେ, ତରକାରୀର ଟେଷ୍ଟ ଆହୁରି ଡବଲ୍ ହେଇଯାଇଥାଏ। ତ ମୁଁ ଏଠି ଜିରାଟା ବାଟି ଦେଇଛି, ତ ସେଥିପାଇଁ ମୁଁ ଆଉ ଡବଲ୍ ଜିରା ପକେଇକି ଜିରା ଡୋମିନେଟ୍ କରିବାକୁ ଚାହୁଁନି। ତ ଯଦି ଇନ୍ କେସ୍ ଆପଣ ଜିରା ବାଟୁନାହାନ୍ତି, ତ ଲାଷ୍ଟରେ ଭଜା ଜିରା ଗୁଣ୍ଡ ଟିକେ ପକାଇଦେବେ ତରକାରୀ ଉପରେ, ତ ବହୁତ ଭଲ ଲାଗିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଇଲିଶି ମାଛ ମସଲା ରେଡ଼ି ହେଇଗଲା। ମୁଁ ପ୍ଲେଟିଂ କରିଦେଲି। ଆଉ ଆଶା କରୁଛି ଆପଣଙ୍କୁ ମୋ ହାତ ରନ୍ଧା ଇଲିଶି ମାଛ ମସଲା ଭଲ ଲାଗିବ। ଆଉ ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ।